ବାବାଙ୍କର ବର୍ତ୍ତମାନ ମୁଣ୍ଡ ପୁରା ଟାକଲା ମୁଣ୍ଡ, ନଣ୍ଡା ପୁରା ହେଇଗଲେ। ଆଉ ଟାକୁଲୁ ବାବା, ଗୋଟେ କାନ ଫୁଟେଇ ଦେବା, ଦି ସାଇଡ୍ ଦିଟା କାନ ଫୁଟେଇ ଦେବା। ବାବାଙ୍କ ଚିହ୍ନି ବି। ବର୍ତ୍ତମାନ ବାବାଙ୍କ ମନ୍ଦିର ଦର୍ଶନ ଦେଖି ତାଙ୍କୁ ବହୁତ ଖୁସି ଲାଗିଲା, ସେଥିପାଇଁ ସେ ନଣ୍ଡା ହେଇଗଲେ। ବହୁତ ଭଲ ଲାଗିଲା ମୋତେ। କେତେ ଲାଇନ୍ ଦେଖନ୍ତୁ ସମୁଦ୍ର କୂଳ ଯିବା ପାଇଁ, କେତେ ଟଟୋ ଲାଇନ୍ ଦେଖନ୍ତୁ। ବର୍ତ୍ତମାନ ତ ଅଳ୍ପ ଅଳ୍ପ ଲୋକ, ବର୍ତ୍ତମାନ ରାସ୍ତା ବି କଦର୍ଯ୍ୟ ହେଇଯାଇଛି। ତ ୟା ପରେ ଯେତେବେଳେ ମାନେ ଟିକେ ଖରା ହେଇଯିବ ନା, ପୁରା ଲୋକ ଭର୍ତ୍ତି ହେଇଯିବେ, ଆଉ ସେତେବେଳେ ଚାଲି ହେବନି। ସେତେବେଳେ ଲାଷ୍ଟକୁ ବି ଆମର ଗାଡ଼ିରୁ ଆସିବେ। ଏବେ କାରଣ ଚାଲିଛି ଦେଖନ୍ତୁ ବାଟ ବାଛି ବାଛି। କେତେ ସାରା ମନ୍ଦିର ଦେଖନ୍ତୁ ରାସ୍ତା କଡ଼ରେ, କାଳୀ ମାଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ଭେଟ ହେବା ଆମର ବନ୍ଦର ଭାଇଙ୍କ ସହିତ। ଆଉ ସାଙ୍ଗ, କ'ଣ ଭଲ? ତମେ ଆମ ବେବିକୁ ଟିକେ ଦେଖୁନ। କାଇଁ ଟିକି ଛୁଆ? ଏଇ ଆଗରେ ବସିଛନ୍ତି ଆମ ଟିକି ଛୁଆ ବନ୍ଦର। ବେବି, ତ ସାଙ୍ଗ ଦେଖିନି, ଦୁଇଟା ତୋ ଭଳିଆ ଦେଖାଯାଉଛି। ଏଇଲା ବେବି। ସାମ୍ନାରେ ଆସୁଛନ୍ତି ମା ବାବା, ପୁରା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆମ ଭଳିଆ, ପୁରା ଆମ ନାଣ୍ଡୁ କପଲ। ଏଇଟା ଦେଖ ମା, ଏଇଟା ଗୋଟେ ଅଛି ଇଏ କ'ଣ କହିଲୁ, ଜୟଗୁରୁଙ୍କ ଯୋଉ ଆମ ମଠର ଜୟଗୁରୁ ନ ଗୋଟେ ଆଶ୍ରମ, ଏଇଟା ଆଶ୍ରମ ନା ବି।
ଦୀକ୍ଷା ଦୀକ୍ଷା କି ଦୀକ୍ଷା ନବ? ଶିବମ ଦୀକ୍ଷା ନିଅ, ସବୁ ଖାଇପାରିବ।
ସେ ବର୍ତ୍ତମାନ ଦେଖନ୍ତୁ ନଜାରା ଦେଖନ୍ତୁ, feel, just enjoy the feel. Finally ଆମେ ପୁରୀ ସମୁଦ୍ର କୂଳରେ ପହଞ୍ଚିଗଲୁ ଏବଂ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ନଜାରା। ଆଉ ଏବେ ବି ଦେଖ, ପାଣି ଦେଇଥିଲେ, ପାଣି ଗୋଟେ ବୁଡ଼ କେତେ ଦୂର ଆସୁଛି ପୁରା, କେତେ ମାନେ ଶାନ୍ତି ଲାଗେ ଗୋଟେ କୁହନ୍ତି ନା, ଖରା ଜୋରର ପିଟି ପକେଇବ। ହଁ ନା, ତ ସମୁଦ୍ର କୂଳରେ ବେବିକୁ ଆସି ଯାଇତେ ଇଚ୍ଛା ହୁଏନି। ତ ବର୍ତ୍ତମାନ ଦେଖନ୍ତୁ କେତେ ସାରା ଦୋକାନ ଗୁଡ଼ାକ ବନ୍ଦ ଅଛି, ସବୁ ରାତିରେ ଇଭିନିଂ ଟାଇମ୍ରେ ଓପନ୍ ହେବ। କେତେ ବଡ଼ ଶଙ୍ଖଟା ଦେଖନି, ଫୁଙ୍କି ପାରିବ? ଚାଲ ଚାଲ, ସମୁଦ୍ର ଦେଖି ଚାଲ ଚାଲ। ସନ୍ଧ୍ୟାବେଳେ ଯାହା କିଣିବା କିଣିବ। କେତେ ଲୋକ ଦେଖ ବର୍ତ୍ତମାନ। ଦେଖ ବାବା, ପାଣି କମକୁ ଢେଉ ବି କମ୍, ବୁଝିଲ ନା? ସନ୍ଧ୍ୟାବେଳେ ବାବା ଦେଖିବ ପ୍ରବଳ ଢେଉ। କେତେ ଲୋକ ଖରାକୁ ଖରା।
ଖରା ନା।
ଏଇଲା ଉଠ ବେବି। ବାବା, ଏଇଠି ଛିଡ଼ା ହେଲେ ଫଟୋ ଉଠେଇ ଦେ। ବାବା, ବାବା, କେମିତି ଲାଗୁଛି ପୁରୀ ଆସିକି? ଭଲ ଲାଗୁଛି? ନଣ୍ଡା ହେଇଛ ବେବି। ଆରେ ଛିଡ଼ା, ପାଣିକି ଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ମା ବାବା ଗଲେ ଗାଧେଇତେ, ତାପରେ ଆମେ ଯିବୁ, କାହିଁକିନା ମୋବାଇଲ ପର୍ସ ବେବି ଆମେ ଗଲେ ରହିଛି। ବାବା କ'ଣ କହିଲେ ଜାଣିଛୁ ନା? କହିଲେ ମୁଁ ଆସିବିନି। ବହୁତ ସାରା ଗୋଟେ ମାନେ ଅଲଗା ଲେବୁଲର ନଜାରା, ପୁରା ଆଉଟଷ୍ଟାଣ୍ଡିଂ। ଆଉ ଅଣ୍ଡା ଖାଇବ ନା ସମୁଦ୍ର କୂଳରେ ଅଣ୍ଡା?
ଅଣ୍ଡା।
ଆଁ? ବର୍ତ୍ତମାନ ଦେଖନ୍ତୁ ପୁରୀ ସମୁଦ୍ର କୂଳରେ ଦେଖାହେଲେ ଆମ ସବସ୍କ୍ରାଇବର ଭାଇମାନେ, ଆଉ ବହୁତ ଖୁସି ଲାଗିଲା ତାଙ୍କ ସହ ଦେଖା କରିକି। ମୁଁ ହଠାତ୍ କିନା ଆସି ପହଞ୍ଚି କହିଲେ ଯେ ଆମେ ଦେଖିନୁ, ଦେଖିଥିଲୁ ସେ ଷ୍ଟାଟସ୍ ଆକ୍ଚୁଆଲି ଦେଖିଥିଲେ, ଇନଷ୍ଟାର ଷ୍ଟାଟସ୍ ମୁଁ ଦେଇଦିଏ, ମୁଁ ଯୁଆଡ଼େ ଯାଏ ମୁଁ ସବୁବେଳେ ଷ୍ଟାଟସ୍ ଦିଏ ନା ସେଠି।
କେତେ ସବୁ କିଣିଲେ? କେତେ ସବୁ କଣ କରିବ?
ଇଏ ସମୁଦ୍ର ଗାଧେଇବାର ମଜା ଅଲଗା। ବର୍ତ୍ତମାନ ମୁଁ କେତିକି ବୁଡ଼ିଛି, ଆମ ଦେହ ତ ଯାହା ପୁରା ଘୁରେ ଥିଲା ପୁରା ସମୁଦ୍ର କୂଳ ପୁରା। ପୁରୀରେ ଆମେ ପୁରା ଫୁଲ୍ ଏନ୍ଜୟ କରିଛୁ, ଆମ ପରିବାର ପୁରା ଫୁଲ୍ ଏନ୍ଜୟ। ନା ଲେଖୁଛୁ ମାଡ଼। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ସମୁଦ୍ର କୂଳରେ ଗାଧେଇବା ସରିଗଲା। ଆମେ ପୁରା ଏନ୍ଜୟ କରିକି, ବାବାଙ୍କର ତ ଦେଖନ୍ତୁ ହାଲତ, ମାନେ ଗୋଡ଼ ପୁରା ଚାଲି ପାରୁନାହାନ୍ତି। ଆଉ ସେପଟେ ପଛପଟେ ଦେଖନ୍ତୁ ମା ଆସୁଛନ୍ତି, ବେବି ଆସୁଛନ୍ତି। ବାବା ଶଙ୍ଖ କିଣିଛନ୍ତି, 5 ଖଣ୍ଡ ଶଙ୍ଖ କିଣିଛନ୍ତି।
ଆଉ ସମୁଦ୍ର ତ ଗାଧେଇଲା ପରେ ମୁଁ ଆପଣମାନଙ୍କୁ ସମୁଦ୍ରରେ ଏନ୍ଜୟ ଦେଖିଲି, ଆପଣମାନେ କେମିତି ଏନ୍ଜୟ କଲେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ଭାଇ ଆମେ ଏମିତି ଏନ୍ଜୟ କଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଆମର କେଉଁଠି କହିଲ, ସେ ଯେଉଁ ସ୍ୱର୍ଗଦ୍ୱାର। ତ ସ୍ୱର୍ଗଦ୍ୱାର ଟିକେ ଦେଖିକି ଆସିବା, କେତେ କ'ଣ ଲୋକଙ୍କୁ ସେଠି ମାନେ ରଖୁଛନ୍ତି, ପୋଡ଼ା ଯାଉଛି, ତ ସେଇଟା ବି ଟିକେ ଦେଖିକି ଆସିବା। ଆଉ ବର୍ତ୍ତମାନ ସମୁଦ୍ର ଲାଷ୍ଟ ଟାଇମ୍ ଦେଖି ନିଅନ୍ତୁ, ପୁଣି କାଲିକି ମାନେ ଇଭିନିଂରେ ମୁଁ ଆପଣଙ୍କୁ ଆସିଲେ ବି ଦେଖେଇବି। ଖରା ପାଇଁ ମୁଁ କିଛି ଭିଡ଼ିଓ କମ୍ଫର୍ଟେବଲ୍ କରିପାରୁନି, ସେଥିପାଇଁ ମୁଁ ଆପଣଙ୍କୁ ପଛ ବିଲ୍ଡିଂ ବି ଦେଖନ୍ତୁ। ଆଉ ଏପଟେ ଆମ ଦର୍ଶକମାନଙ୍କୁ ପଚାରିବା। ସୋ ହ୍ୟାଲୋ ଦର୍ଶକମାନେ, ଆପଣମାନଙ୍କୁ କେମିତି ଲାଗିଲା ସମୁଦ୍ର କୂଳ?
ଭଲ ଲାଗିଲା।
ଭଲ ଲାଗିଲା?
ଆଉ ଟିକେ ସମୟ ରଖିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ବେବି କହୁଛି ଆଉ ଟିକେ କିଛି ସମୟ ରଖିଦିନ, ଆଉ ଟିକେ ଭଲ ଲାଗିଥାନ୍ତା। ଦେଖନ୍ତୁ, ଏସି ଟ୍ରେନ୍ ଆଇଲା, ପୁଣି ଦି ଥଣ୍ଡା ପାଣି ପିଉଛି, କୋଲ୍ଡ ଡ୍ରିଙ୍କ ପିଉଛି, ତାପରେ ସମୁଦ୍ର କୂଳ ଗାଧେଇବ, ତାପରେ କହିବ ମୋତେ ଇସୁନ ଇସୁନ, ତାପରେ ମୋତେ ଇସୁନ ଭଳିଆ ହେଲା। ଏସବୁ ରୋଗ ଘରେ ଘରେ ବାହାରିବ, ଖୁଆ ଖୁଆ ଏସବୁ କାଶିବେ। ଆଉ ବାବା ଆମର ଚାଲି ପାରୁନାହାନ୍ତି, ସେଥିପାଇଁ ସେ ଦେଖନ୍ତୁ ପୁରା ପାଦରେ ବୁଟ୍ ପିନ୍ଧୁଛନ୍ତି, 10 କୋଟି ଟଙ୍କାର ବୁଟ୍ ପିନ୍ଧୁଛନ୍ତି। ବାବାଙ୍କୁ ମୁଁ ନଣ୍ଡା କରିଦେବି, ମୁଁ ଟିକେ ନଣ୍ଡା ହେଇଯାଅ। ନଣ୍ଡା ତ ସେ ବାବା ତ ଆମର ନଣ୍ଡା ହୁଅନ୍ତି ସବୁବେଳେ। ମୁଁ କହିଲି ଟିକେ ମାନସିକ ରଖିଦେବା, ଆଉ ତମେ ଟିକେ ନଣ୍ଡା ହେଇଯାଅ। ଏଠି ଟିକେ ରଖିଛନ୍ତି।
ବୋଲ ବମ୍ ବାବା।
ବୋଲ ବମ୍ ବୋଲ ବମ୍। ସେ ଗଲେ ସେଠି ନଣ୍ଡା ହେବେ ଆମର ବାବା। ତ ନଣ୍ଡା ଭାଇ ବାଟି ଭାଇ ବାଟ ଅଛି। ଏଟା ତ ମୋତେ ପୁରୀ ବିଚ୍ ଭଳିଆ ଲାଗୁନି, ମୋତେ ଲାଗୁଛି ମୁଁ ଦୁବାଇ ବିଚ୍ରେ ପଳେଇ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରୀର ଏଇ ଯେଉଁ ଦୋକାନ ଗୁଡ଼ାକ, ଏଇଟା ସବୁ ରାତିରେ ଖୋଲା ହେବ, କାରଣ ଦିନରେ ଖରାରେ କେହି ଲୋକ ନଥିବାକୁ ଖୋଲା ଯାଏନି। ତ ଆମେ ବର୍ତ୍ତମାନ ଯିବା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଦେଖନ୍ତୁ, ଏଇଟା ସ୍ୱର୍ଗଦ୍ୱାର ଲେଖା ହେଇଛି, ସ୍ୱର୍ଗଦ୍ୱାର। ମା କାଇଁ? ତ ବର୍ତ୍ତମାନ ଆମେ ଦହିବରା ଟିକେ ଖାଇଦେବା। ଦହିବରା ଖାଇଲା ପରେ ତାପରେ ଆମେ ଯିବା ଆପଣଙ୍କୁ ସ୍ୱର୍ଗଦ୍ୱାର ଯିବା। ତ ବର୍ତ୍ତମାନ ବେବି ମା ଛିଡ଼ା ହେଇଛନ୍ତି ଏବଂ ଦହିବରା ମୁଁ ଅର୍ଡ଼ର ଦେଇଦେଇଛି, ଚାରିଟା ଦହିବରା ଖାଇଦେବା। ବାବା ବସିଗଲେଣି, ତାଙ୍କୁ ଥକା ଜୋରେ ହେଇଯାଇଛି। ତ ଦହିବରା ଖାଇଦେଇକି ଆମେ ଯିବା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଦେଖିବା, ଆପଣମାନେ ବି ଦେଖିବେ। ବର୍ତ୍ତମାନ ଫଟାଫଟ ଖାଇଦେବା। ଆଜ୍ଞା, ଏବେ ଦହିବରା ଭଲ ଲାଗୁଛି। ମା ଆମର ଖାଉଛନ୍ତି ସିଙ୍ଗଡ଼ାକୁ ପିଆଜି, ମୁଁ ବି ସିଙ୍ଗଡ଼ା ପିଆଜି ଖାଇବି। ବାବା ଆମର ଦହିବରା ଖାଉଛନ୍ତି। ବର୍ତ୍ତମାନ ଖାଇବା ସରିଗଲା, ବର୍ତ୍ତମାନ ଆମେ ଯାଉଛୁ ସ୍ୱର୍ଗଦ୍ୱାର। ତ ଜଲ୍ଦି ଆସ, ଜଲ୍ଦି ଆସ। ତ ଇଏ ଦେଖନ୍ତୁ, ସ୍ୱର୍ଗଦ୍ୱାର ଭିତରକୁ ଯିବା ପୂର୍ବରୁ କିଛି ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଏ ଗଳିଟା ପଶିଯିବା, ସେପଟେ ଛାଡ଼ିଲେନି। ତ ଏଇଟା ଦେଖନ୍ତୁ ସ୍ୱର୍ଗଦ୍ୱାରର ପଛ ଗେଟ୍, ଆଗ ଗେଟ୍ ଛାଡ଼ିଲେନି, କାହିଁକିନା ଓଦା ଲୋକ ସେପଟେ ଏଲାଉ ନାହିଁ। ତ ବର୍ତ୍ତମାନ ଅଲରେଡ଼ି ଗୋଟେ ଗାଡ଼ି ଆସି ଲାଗିଯାଇଛି। ବର୍ତ୍ତମାନ ଦେଖନ୍ତୁ ସ୍ୱର୍ଗଦ୍ୱାର ଭିତରେ କେତେ ସବୁ ଚେଞ୍ଜେସ୍ ହେଇଗଲାଣି, ସବୁ ବନେଇ ସାରିଲାଣି ସବୁ ଅପେକ୍ଷା ୱେଟିଂ ହଲ୍ ଏପଟେ ସବୁକୁ ରଖନ୍ତୁ ବାବା ଏପଟେ। ବର୍ତ୍ତମାନ ଆମର ସ୍ୱର୍ଗଦ୍ୱାର ବୁଲା ସରିଗଲା, ଆମେ ବର୍ତ୍ତମାନ ରୁମ୍ ଯାଉଛୁ। ରୁମ୍ରୁ ଫ୍ରେଶ୍ ହେଇ ପୁଣି ବଡ଼ଦାଣ୍ଡ ଯିବା। ବଡ଼ଦାଣ୍ଡ ପହଞ୍ଚିଲା ପରେ ପୁଣି ମନ୍ଦିର ଯିବା। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଲୁ ସମୁଦ୍ରରେ। ଆଉ ଆମେ ଗାଧୋଇ ପାଧୋଇ ସବୁ ଫ୍ରେଶ୍ ହେଇଯାଇଛୁ। ଆଉ ବେବିଙ୍କୁ ୟେଲୋକୁ ମୋ ୟେଲୋ ପୁରା ମ୍ୟାଚିଂ ମ୍ୟାଚିଂ, ଆମେ ପୁରା ମ୍ୟାଚିଂ କରି ପିନ୍ଧୁଛୁ। ଆଣ୍ଡ ବର୍ତ୍ତମାନ ରେଡ଼ି ହେଉଛୁ, ମା ବାବା ବି ରେଡ଼ି ହେଇସାରିଲେଣି। ଆମର ମନ୍ଦିର ଯିବା। ଆଉ ମନ୍ଦିର ତ ଫୋନ୍ ଏଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ତ ଫୋନ୍ ନେବାନି ଆଣ୍ଡ ୱାଚ୍ ବଗେରା, ବେଲ୍ଟ, ଚମଡ଼ା ଜିନିଷ କିଛି ବି ମନ୍ଦିର ନେଇ ହେବନି। ତ ସେଥିପାଇଁ ଆମ୍ ସୋ ସରି, ଭିଡ଼ିଓ ଭିତରେ ବି କ୍ଲିକ୍ କରିହେବନି, ଆଭେଲେବୁଲ୍ ନୁହଁ, କାହିଁକିନା ଆପଣ ଜାଣିଥିବେ ଜଗନ୍ନାଥ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ତ ସେଥିପାଇଁ ମୋବାଇଲ ଭିତରକୁ ଏଲାଉ ନାହିଁ। ସୋ ମୋବାଇଲ ଭିତରକୁ ଆମେ ନେବାନି ଆଣ୍ଡ ଆମେ ଖାଲି ବୁଲିବା, ଅବଢ଼ା ଖାଇବା, ଠାକୁର ଦର୍ଶନ କରିବା। ଦେନ୍ ବାହାରକୁ ଆଇଲା ପରେ ଇଭିନିଂରେ ମୁଁ ଯୁଆଡ଼େ ଯିବି, ଦେନ୍ ଇଭିନିଂରେ ଆପଣମାନଙ୍କୁ ଦେଖେଇବି। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ସୋ ଯଦି ମୋ ଭିଡ଼ିଓକୁ ଆପଣ ପସନ୍ଦ କରନ୍ତୁ, ସମସ୍ତଙ୍କୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ଲାଇକ୍ କରିବାକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ରହିଲି, ଟାଟା, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ବହୁତ ଥକା ବି ହେଇଯାଇଛି, ମୁଁ ବହୁତ ଟାୟାର୍ଡ଼ ହେଲିଣି। କାହିଁ କହିଲ? କାରଣ ମୁଁ ସମୁଦ୍ର ବୁଲିକି ଆଇଲି। ସମୁଦ୍ର ବୁଲିଲା ପରେ ଚାଲି ଚାଲି ଆସିଛନ୍ତି, ମାନେ ଅବସ୍ଥା ଢିଲା। ତ ମୁଁ ଚାଲି ଚାଲି ଆସିନଥାନ୍ତି, ବାବାଙ୍କ ପାଇଁ କେବଳ ଚାଲି ଚାଲି ଆଇଲି, କାରଣ ବାବା କହିଲେ ଯେ ମୁଁ ନୂଆ ନୂଆ ଜାଗା ଦେଖିବି, ତ ମୁଁ ଚାଲି ଚାଲି ଯିବି। ସୋ ମୁଁ ଚାଲି ଚାଲି ସେଥିପାଇଁ ଆଇଲି। ଆଣ୍ଡ ବର୍ତ୍ତମାନ ଆମେ ଯିବା ବଡ଼ ଦାଣ୍ଡ ହେଇକି ସିଧା ପଶିଯିବା ମନ୍ଦିର ଭିତରକୁ। ମନ୍ଦିରରୁ ଆଇଲା ପରେ ତାପରେ ଯାଇକି ଇଭିନିଂରେ ମୁଁ ଦେଖିବା ଟ୍ରାଏ କରିବି କେଉଁ କେଉଁ ଜାଗା ମୁଁ ବେଷ୍ଟ ମାନେ ବୁଲିକି ଆପଣଙ୍କୁ ଦେଖେଇପାରିବି, ଠିକ୍ ଅଛି। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଟାଟା ସମସ୍ତଙ୍କୁ, ନମସ୍କାର। ଗୋଟେ ହାତରେ ନମସ୍କାର କରିବ, ଦୁଇ ହାତରେ କରୁଛି ନମସ୍କାର। ଟାଟା, ବାଏ ବାଇ ସମସ୍ତଙ୍କୁ। ଆଉ thank you ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ଦେଉଛନ୍ତି ମୋତେ, ମୋତେ ବହୁତ ଖୁସି ଲାଗେ। ଆଉ ବାସ୍ କ'ଣ କହିବି, ଆପଣମାନେ ଭଲ ପାଇବା ସବୁବେଳେ ଏମିତି ଦେଇ ରଖନ୍ତୁ। ଆଉ ରହିଲି, ଟାଟା, ବାଏ ବାଇ।